ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରିବି। ତ ମୁଁ ଅଲରେଡ଼ି ପୂଜା କରିସାରିଲିଣି ସକାଳୁ, ଆଉ ତା ପରେ ମୁଁ କ'ଣ ସବୁ କରୁଛି ଚାଲନ୍ତୁ ସେଇଟା ଦେଖିବା। ଆଉ ମାମା ଆଜି କୁଆଡ଼େ ଯାଉଛନ୍ତି ଆଣ୍ଡ ସେ ମୋ ପାଇଁ କ'ଣ ସବୁ ନେଇକି ଆସିଛନ୍ତି ସେଇଟା ଦେଖିବା। ତ କଥା କହିବାକୁ ଆପଣମାନଙ୍କୁ ଭୁଲିଗଲି।
ହଁ, ଆଉ ଗୋଟେ
ତ ମୋ କଳା ମୋହନର ମେଲ୍ ଭର୍ସନ୍ ବହୁତ ଜଲ୍ଦି ମୁଁ ଅପଲୋଡ଼ କରିବାକୁ ଯାଉଛି ଯୋଶୀ ମ୍ୟୁଜିକ୍ ଚ୍ୟାନେଲରେ। ବଟ୍ ତା ପୂର୍ବରୁ ମୁଁ ଗୋଟେ ପୋଷ୍ଟର ଆଉଟ୍ କରିଛି ଆଉ ଗେସ୍ କରିବା ପାଇଁ ମୁଁ ସେଥିରେ ସମସ୍ତଙ୍କୁ କହିଥିଲି। ତ କିଛି ଲୋକ ଗେସ୍ କରିଛନ୍ତି, ବଟ୍ ମୁଁ ଚାହୁଁଛି ଆପଣମାନେ ଆହୁରି ଗେସ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ ତା'ର କରେକ୍ଟ ଆନ୍ସର୍ଟି ଦେବି କି ମେଲ୍ ଭର୍ସନ୍ରେ କିଏ ମାନେ ନେକ୍ସଟ ସେଥିରେ ଅଛନ୍ତି, ଆକ୍ଟ କରୁଛନ୍ତି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ବି ଅଛି ସେଥିରେ। ମୋର ଆଶା କି ଆପଣ ସେ ସରପ୍ରାଇଜ୍ଟା ପାଇଲା ପରେ ନିଶ୍ଚୟ ଖୁସି ହେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଯୋଶୀ ମ୍ୟୁଜିକ୍ ଚ୍ୟାନେଲକୁ ଆଉ ମୋ କଳା ମୋହନର ମେଲ୍ ଭର୍ସନ୍ ଗୀତକୁ ଆଉ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ତ ଭିଡ଼ିଓଟି ମୁଁ ମୋ ଗଛମାନଙ୍କ ପାଖରୁ ହିଁ ଆରମ୍ଭ କରୁଛି। ନେଚର୍ସ ଆପଣମାନଙ୍କର ବି ମାଇଣ୍ଡ ଫ୍ରେଶ୍ ହେଇଯିବ ଗଛମାନଙ୍କୁ ଦେଖିକି। ତ ଏଠି ମୁଁ ସେମାନଙ୍କୁ ଟିକେ ପାଣି ଦେଇ ଦେଉଛି ଗଛ ମୂଳରେ। ଖରା ଯେଉଁ ଭଳିଆ ହେଉଛି, ଶୀତ ଦିନ ହେଇକି ବି ଖରା ଏତେ ଜୋରେ ହେଉଛି, ମାନେ ଗଛ ଗୁଡ଼ାକ ସବୁ ଝାଉଁଳି ଯିବ। ତ ଏଠି ଆପଣ ଭିଡ଼ିଓରେ ଦେଖିପାରୁଥିବେ ଗୋଟେ କଢ଼ ବି ହେଲାଣି, ମାନେ ସବୁ ଗଛରେ ଗୋଟେ ଗୋଟେ କଢ଼ ହେଲାଣି ଏବେ ଧୀରେ ଧୀରେ। ବହୁତ ଜଲ୍ଦି ଫୁଲ ଫୁଟିବାକୁ ଯାଉଛି ମୋ ଗଛରେ। ତ ସବୁ କାମ ସାରିକି ଆସିବା ପରେ, ପୂଜା ସାରିବା ପରେ ମୁଁ ଚାଲିଲି କିଚେନ୍କୁ। ଏଠି ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ ବନାଉଛି, ପରଟା ବେଲୁଛି ଏଠି। ଆଣ୍ଡ ଲଞ୍ଚ ପାଇଁ ବି ଅଲରେଡ଼ି ସେପଟେ ଖାଇବା ମାନେ ବସି ସାରିଲାଣି, ରୋଷେଇ ଆରମ୍ଭ ହୋଇଗଲାଣି। ସେଠି ପ୍ରେସରରେ ଡାଲମା ମୁଁ ବସେଇଛି। ଖାଲି ଏକୁଟିଆ ମୁଁ ନୁହେଁ, ଗୁନୁ ବି ଅଛନ୍ତି। ଗୁନୁ ମୋତେ ବହୁତ ହେଲ୍ପ କରନ୍ତି, ଯେହେତୁ ସବୁବେଳେ ମୁଁ ଏକୁଟିଆ କିଛି ବି କରେନି, ଗୁନୁ ମୋତେ ବହୁତ ହେଲ୍ପ କରନ୍ତି। ତ ୟେସ୍, ଏଠି ମୁଁ ପରଟା ବେଲୁଛି ଆଉ ଭିଡ଼ିଓ ସୁଟ୍ଟି ଗୁନୁ ହିଁ ନିଜେ କରୁଛନ୍ତି। ତ ଏଠି ସେ ତାଙ୍କ ହଜବେଣ୍ଡଙ୍କ ବିଷୟରେ କଥାବାର୍ତ୍ତା କରୁଛନ୍ତି, ତ ଆମେ ସେଠି ହସି ମଜା କରୁଛୁ।
ପରଟା ଛୁଆବେଳେ ବେଲିଲା ବେଳକୁ ଭାରତ ମାତା ଚିତ୍ର ହେଇଯାଏ। କ'ଣ ଚଲେଇଛୁ ଆଉ ନା? ନା, ପରଟା ଫୁଲିଲାଣି।
ଖଡ଼ିକା କାହିଁକି ଅଛି?
କାଇଁ?
ଖୁସିଗଲା।
ପରିବା ଡାଲି ପଡ଼ିବ। ଆମେ ଡାଲି। ଗୁନୁ ଏଠି ଜହ୍ନି ଭର୍ତ୍ତା କରିଛନ୍ତି। ଗୁନୁ, ଜହ୍ନି ଭର୍ତ୍ତା ନା? ଭଜା ନା ଭର୍ତ୍ତା? I ଅନେକ କଥା ହଉନା। ଭର୍ତ୍ତା ଭଳିଆ ଦେଖାଯାଉଛି।
ଭର୍ତ୍ତା ହେଇଗଲା।
କାହିଁକି ହେଇଗଲା? ଏଥିରେ ଆଳୁ ଅଧିକ, ଜହ୍ନି ଦେଖ ଭର୍ତ୍ତା ହେଇଯାଇଛି।
ଜହ୍ନି କେଜିଟାକୁ ଆଳୁ ସବୁ 100 ଗ୍ରାମ।
ବଢ଼ିଆ ବଢ଼ିଆ।
ତାପରେ ଏଠି ମାମା ରେଡ଼ି ହେଇଗଲେଣି ଯିବା ପାଇଁ ବାହାରକୁ। ଖାଲି ଏକୁଟିଆ ମାମା ନୁହେଁ, ପାପା ବି ସାଙ୍ଗରେ ଯାଉଛନ୍ତି। ଏଠି ମୋ ମାମାଙ୍କୁ ରେଡ଼ି କରେଇ ସାରିଛି ଯିବା ପାଇଁ। ତ ମୋ ମାମା ବହୁତ ସୁନ୍ଦର ଦେଖାଯାଉଛନ୍ତି ନା? ଥୁ ଥୁ ଥୁ, କାହା ନଜର ନ ଲାଗୁ ମୋ ମାମାଙ୍କ ଉପରେ। କ୍ୟୁଟ୍ ମାମାଟେ ଆକ୍ଚୁଆଲି ମୁଁ ପାଇଛି। ମୋର ଦୁଇଟା ଯାକ ମା ଭଗବାନ ମୋତେ କ୍ୟୁଟ୍ କ୍ୟୁଟ୍ ଦେଇଛନ୍ତି ଆକ୍ଚୁଆଲି। ତ ଛାଡ଼ନ୍ତୁ, କୁଆଡ଼େ ଯାଉଛନ୍ତି ସେଇଟା ମୁଁ କହୁଛି। ମାମା ପାପା ଆଜି ଯାଉଛନ୍ତି, ତାଙ୍କର ଇଣ୍ଡିଆନ୍ ଏୟାରଫୋର୍ସର ଗେଟ୍ ଟୁଗେଦର୍ ଅଛି ଆଜି। ସବୁ ଅଫିସର୍ସ ମାନେ ଏୟାରଫୋର୍ସର ମାନେ ଗ୍ୟାଦରିଂ ହେଉଛନ୍ତି, ଦେଖା ହେଉଛନ୍ତି, ଟିକେ ମଜାମସ୍ତି କରିବେ, ପରସ୍ପର ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ହେଉଛି ଏମାନଙ୍କର ଦିନ। ଏମାନେ ମାନେ ଟିକେ ମାଇଣ୍ଡଟାକୁ ଫ୍ରି କରିବା କଥା। ଆକ୍ଚୁଆଲି ମାମା ଯିବାକୁ ଚାହୁଁନଥିଲେ ମାମାଙ୍କୁ, ବଟ୍ ମୁଁ ଫୋର୍ସଫୁଲି କହିଲି କି ନାଇଁ, ଆପଣ ଯାଆନ୍ତୁ, ବୁଲାବୁଲି ଟିକେ କଲେ ଆପଣଙ୍କୁ ଭଲ ଲାଗିବ। ଯେହେତୁ ଗେଟ୍ ଟୁଗେଦର୍ଟି ବର୍ଷକୁ ଥରେ ଦୁଇଥର ହେଉଛି, ତ ଏଇ ଟାଇମ୍ଟା ଆଉ ଏ ମାନେ ଏଇ ଟାଇମ୍ରେ ହିଁ ବୁଲାବୁଲି କରିବାକୁ ଭଲ ଲାଗେ। ଘର କାମରେ ବିଜି ରୁହନ୍ତି, ତ ତାଙ୍କୁ କେବେ ମୌକା ମିଳେନି ବାହାରକୁ ଯାଇ ବୁଲିବା ପାଇଁ। ହଁ, ତାଙ୍କ ଏଜ୍ରେ ସେ ବହୁତ ବୁଲିଛନ୍ତି ବାପାଙ୍କ ସହିତ ଆକ୍ଚୁଆଲି, ନୋ ଡାଉଟ୍, ବଟ୍ ଏବେ କୁଆଡ଼େ ଯାଉନାହାନ୍ତି, ଘରେ ହିଁ ରହୁଛନ୍ତି। ତ ମୁଁ କହିଲି କି ଆପଣ କାହିଁକି ଯିବେନି, ପାପା ଯାଉଛନ୍ତି ତ ଆପଣ ସାଙ୍ଗରେ ଯାଆନ୍ତୁ, ଟିକେ ବୁଲାବୁଲି କଲେ ମାଇଣ୍ଡ ଫ୍ରି ରହିବ। ବାପା ଅଲରେଡ଼ି ତଳେ ଗାଡ଼ିରେ ୱେଟ୍ କରିଛନ୍ତି ମାମାଙ୍କୁ, ତ ମୁଁ ଏଠି ମାମାଙ୍କୁ ନେଇକି ଯାଉଛି ତଳକୁ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା, ମାମାଙ୍କୁ ଛାଡ଼ିକି ଆସିବା।
ରେଡ଼ି ହେଇକି ଏତେ ସୁନ୍ଦର କରିକି। ଫଟୋରେ କେମିତି ଦେଖାଯାଉଛନ୍ତି ଜାଣିବ। କଣ ଆଣିଛ, ଆଇଫୋନଟା?
ତ ମାମା ବାପା ବାହାରି ଗଲେ। ତାପରେ ଏଠି ରୋଷେଇବାସ ସାରିଲା ପରେ, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲା ପରେ ଟିକେ ରେଷ୍ଟ ନେଲି। ଆଉ ତା ଭିତରେ ମାମା ବି ପଳେଇ ଆସିଥିଲେ। ମୁଁ ବଟ୍ ସେ ଭିଡ଼ିଓ କରିନି। ମାମା ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କେହି ବି ଶଙ୍ଖ ଫୁଙ୍କିବାକୁ ଜଜମେଣ୍ଟ କରିବେନି। ମୁଁ ଜାଣିଛି ମୁଁ ବହୁତ ଖରାପ ଫୁଙ୍କିଛି ଆକ୍ଚୁଆଲି, ମାନେ ବହୁତ ଦିନ ପରେ ଫୁଙ୍କିଲି, ସେଥିପାଇଁ ମେ ବି ଟିକେ ପ୍ରୋବ୍ଲେମ୍ ହେଲା। I am so sorry, but please କେହି ଜଜମେଣ୍ଟ କରିବନି। ତ ପୂଜା ସରିଗଲାଣି। ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟା ମୁଁ କରିଛି ରବିବାର ଦିନ, କିନ୍ତୁ ସେଇଟା ଆଡ଼୍ କରିନଥିଲି। ତ ମାମା ଯାଇଥିଲେ ଆକ୍ଚୁଆଲି ମାର୍କେଟିଂ କରିବାକୁ, ସପିଂ କରିବାକୁ, କାହିଁକି ନା ଦାଦାଙ୍କର ବର୍ଥଡ଼େ ଆସୁଛି, ସେଥିପାଇଁ। ମୋର ଆକ୍ଚୁଆଲି ଧଳା ଲୁଗା ଗୋଟିଏ ଥିଲା ଗୁରୁବାରର ବୋଲି ମୋ ମାମାଙ୍କୁ କହିଥିଲି ମୋ ପାଇଁ ଆଉ ଗୋଟେ ଆଣିବେ ବୋଲି। ତ ମାମା ଏଠି ସେଇଟା ବି ନେଇକି ଆସିଥିଲେ। ଖାଲି ସେତିକି ନୁହେଁ, ତା ସହିତ ଚାଟ୍ ବି ନେଇକି ଆସିଥିଲେ।
ବଢ଼ିଆ ହେଇଛି ମାମା। ବଢ଼ିଆ ହେଇଛି।
ମୁଁ ଆକ୍ଚୁଆଲି ଚାଟ୍ ଖାଇବାକୁ ଆଉ ଗୁପଚୁପ୍ ଖାଇବାକୁ ଟିକେ ଭଲ ପାଏ, ବଟ୍ ମୁଡ଼୍ ହିସାବରେ ମୁଁ ଖାଇବାକୁ ନେଇକି ବହୁତ ମୁଡ଼ି ଥାଏ। ତ ଚାଲନ୍ତୁ ଏନ୍ଜୟ କରିବା।
ବାସନ୍ତୀ ଶାଢ଼ୀ। ତାପରେ ଏଠି ନେଇକି ଆସିଛନ୍ତି ମାମା ଚାଟ୍। ଏବେ ଆମେ ଗୁନୁ ଆଉ ମୁଁ ଖାଇବୁ। ଗୁନୁ, ଗୁନୁ, ଚାଟ୍ ଖାଇବା ଚାଲ।
ଜଣେ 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 ଟିଭି ଭାଙ୍ଗି ଦିଅନ୍ତି।
ସେ ନେଗେଟିଭ ଆର୍ଟିଷ୍ଟ କ'ଣ ପାଇଁ ନା, ମାନେ ଯେତିକି ଥିବେ ଯେଉଁ ଆମର ଘର ଭଙ୍ଗା ଆର୍ଟିଷ୍ଟ ଲାଇକ୍ ମି।
ଆପଣ ଥୋଡ଼ି ନା ଘର ଭଙ୍ଗା ଆର୍ଟିଷ୍ଟ।
ମୁଁ ଥିଲି ନା, ସେଇଥିପାଇଁ।
ଏବେ ଆପଣ ସର୍ବଗୁଣା ସମ୍ପନ୍ନା।
Your chaat.
Thank you.
Welcome. ମୁଁ ଟିକେ ଆଉ ଟେଷ୍ଟ କରେ। ରାଗ ଖଟା ହଁ।
ମଜା ଆସିଗଲା। ତ ଭିଡ଼ିଓଟି I Hope ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତା ଭିତରେ ମୁଁ ସଣ୍ଡେର ଗୋଟେ ଭିଡ଼ିଓ ଆଡ଼୍ କରିଥିଲି। ଯେହେତୁ ଏଇଟା ସୋମବାର, ଆଜି ମୁଁ ବିନା ପିଆଜ ରସୁଣ ଖାଉଛି, ତ ଆପଣମାନେ କନଫ୍ୟୁଜ୍ ହେଇଯିବେ ଯେ କିଛି ଯଦି ନ କହିଥାନ୍ତି ଆପଣଙ୍କୁ କି ଦିଦି, ଆପଣ କହୁଥିଲେ ବିନା ପିଆଜ ରସୁଣରେ ଖାଉଛନ୍ତି, ତ ଏଠି ଚାଟ୍ କେମିତି ଖାଇଲେ ବୋଲି। ତ ଏଇଟା ହେଉଛି ପ୍ରିଭିୟସ୍ ଭିଡ଼ିଓର ସୁଟ୍ କରିଥିଲି, କିନ୍ତୁ ମୁଁ ସେୟାର କରିପାରିନଥିଲି। ବଟ୍ ଯେହେତୁ ମାମାଙ୍କର ଏତେ ଭଲ ପାଇବା ସେ ଭିଡ଼ିଓ ଦେହରେ ଥିଲା, ଆଉ ମାନେ ଚାହିଁଲି କି ସେଇଟା ମୁଁ ୱେଷ୍ଟ ନ ଯାଉ, ସେଇଟା ମୁଁ ସେୟାର କରେ ବୋଲି। ତ ଯେମିତି ମୁଁ ଆଗରୁ ବି ଗୋଟେ ବ୍ଲଗ୍ରେ କହିଥିଲି କି ଏଠି ମାନେ ମୋତେ ଫିଲ୍ ହୁଏ ମୋ ପାପା ପାଖରେ ଅଛନ୍ତି, ଏଇଠି କେଉଁଠି ମୋ ପାଖରେ ପାଖେ ପାଖେ ଅଛନ୍ତି। କାହିଁକି ନା ବାପା ବି ସେମିତି ଥାଆନ୍ତି, ମାମା ଯେମିତି କରୁଛନ୍ତି ପାପା ବି ମୋର ସେମିତି କରନ୍ତି ମୋ ପାଇଁ। ଯେବେ ବି ବାହାରକୁ ଯାଆନ୍ତି, ସବୁବେଳେ କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି, ଖାଇବାରେ ହଉ, ପିନ୍ଧିବାରେ ହଉ, ଲଗେଇବାରେ ହଉ, ଯାହା ବି ସେ ନେଇକି ଆସନ୍ତି। ଖାଲି ହାତରେ ସେ କେବେ ଘରକୁ ଆସନ୍ତିନି। ମୋ ପାଇଁ କିଛି ନା କିଛି ଗୋଟେ ନେଇକି ଆସନ୍ତି। ମୋତେ ବହୁତ ଭଲ ପାଆନ୍ତି। ମାନେ ମାଟିରେ ମୋ ପାଦ ମାନେ ଥୋଇ ଦିଅନ୍ତିନି କି ମୋ ଝିଅ ପାଦରେ ମାଟି ଲାଗିଯିବ ବୋଲି, ଏତେ ମୋତେ ଭଲ ପାଉଥିଲେ। ବଟ୍ ସାୟଦ ସେ ଭଲ ପାଇବାଟା ଭଗବାନ ସହିପାରିଲେନି କି ଗୋଟେ ମଣିଷ ତା ଝିଅକୁ ଏତେ ବି ଭଲ ପାଇପାରେ, ସେଇଟା ଭାବିକି ମୋ ବାପାଙ୍କୁ ମୋଠୁ ଛଡ଼େଇକି ନେଇଗଲେ। ବଟ୍ ତ ମାମା ବି ସେମିତି ଯେବେ ବି ମାର୍କେଟ ଯାଆନ୍ତି, କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି। ବଟ୍ ସବୁବେଳେ ମାମା ମନା କରନ୍ତି କି ଏତେ ବି ମାନେ ତୁ ଭିଡ଼ିଓ କରନି, ଲୋକ ଭାବିବେ କି ଏତେ କ'ଣ କିଣୁଛନ୍ତି ତା ପାଇଁ ବୋଲି। ମୁଁ କୁହେ, କାହିଁକି? ଆପଣ ଭଲ ପାଇବା ମାନେ ମୋତେ ସେତିକି ଭଲ ପାଉଛନ୍ତି ବୋଲି ଆପଣ କିଛି ଗୋଟେ କରୁଛନ୍ତି ମୋ ପାଇଁ, ତ ସେଇଟା ଜାଣନ୍ତୁ ଲୋକମାନେ। ସେତିକି ଅନ୍ୟ ଶାଶୁମାନେ ବି ସେତିକି ମାନେ ଇନ୍ସପାୟାର ହେବେ ଆପଣଙ୍କୁ ଦେଖିକି, ତାଙ୍କ ବୋହୂଙ୍କ ପାଇଁ ବି କିଛି ଆଣିବେ, ତାକି ତାଙ୍କ ବୋହୂ ବି ଆହୁରି ବହୁତ ଖୁସି ହେବ, ତାଙ୍କୁ ବହୁତ ସାରା ଭଲ ପାଇବା ଦେବ। ସେଥିପାଇଁ ମୁଁ ଭିଡ଼ିଓ ସେୟାର କରେ। ବଟ୍ ସେମିତି ଦିଖାବା କରିବା ପାଇଁ ମୁଁ କେବେ ଭିଡ଼ିଓ କିଛି ବନେଇକି ଆପଣମାନଙ୍କୁ ଦେଖାଏନି। ତ ୟେସ୍, I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. ଟିକେ ଇମୋସନାଲ୍ ହେଇଗଲି ଆଉ ଆପଣମାନଙ୍କୁ ବି କରିଦେଲି, ତ ଛାଡ଼ନ୍ତୁ। ମଝିରେ ଗୋଟେ କ୍ୱେଶ୍ଚିନ୍ରେ ସମସ୍ତେ ମାନେ ପଚାରିଥିଲେ କି ଦିଦି, ଆପଣଙ୍କ ପାପାଙ୍କର କ'ଣ ହେଇଥିଲା? ଆପଣଙ୍କ ପାପା ପ୍ଲିଜ୍ ଟିକେ ସେୟାର କରିବେ, ମାଇଣ୍ଡ କରିବେନି ମୁଁ ପଚାରିଛି ବୋଲି। ତ ମୁଁ କେଉଁ କେଉଁମାନେ ଜାଣିବାକୁ ଚାହୁଁଛନ୍ତି ମୋ ପାପାଙ୍କ ବିଷୟରେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ନେକ୍ସଟ ଭିଡ଼ିଓ ମୁଁ ମୋ ବାପାଙ୍କ ଉପରେ ଆଣିବି, ମାନେ ମୋ ବାପାଙ୍କ ବିଷୟରେ ସେ ଭିଡ଼ିଓରେ କହିବି। ତ ରହୁଛି। ଆଉ ବହୁତ ସାରା କ୍ୱେଶ୍ଚିନ୍ ବି ଆପଣମାନଙ୍କର ଅଛି, ତ ମୁଁ ତାର ଆନ୍ସର୍ ବି ମାନେ ଦେବି ଭଲ କ୍ୱେଶ୍ଚିନ୍ର। ତ ରହୁଛି, ଲଭ୍ you all.